ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଟିକେ ଭଲ ନାହିଁ, ମୋ ଦେହ ଟିକେ ଖରାପ ଅଛି। ଆଜି ତ ସଣ୍ଡେ, ପୁଅ ସ୍କୁଲ ଯାଇନି, ସେ ତାର ସେଠି କ'ଣ କାମ କରୁଛି। ରୋଷେଇ କିଛି କରିନି, ଭାତ ଟିକେ ବସେଇ ଦେଇଥିଲି, ତାକୁ ଓହ୍ଲେଇକି କ'ଣ ଟିକେ କରିବି ଭାବୁଛି। ଆଉ ଭିଡ଼ିଓ କରିବା ପାଇଁ କିଛି ଜମା ଇଚ୍ଛା ହେଉନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଏଇ ଟାଇମ୍ରେ। ଖାସ୍ କରି ପୁରା ଭିଡ଼ିଓ ଟୋଟାଲ୍ ବନେଇ ପାରୁନି ଯେତିକି ଭିଡ଼ିଓ ବନେଇବା କଥା। ମୋ ଚ୍ୟାନେଲରେ ପ୍ଲିଜ୍ ଯେଉଁମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ କ'ଣ ଅଛି, ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ କିଛି ନାହିଁ, ଚାଲନ୍ତୁ କ'ଣ ବାକି ଅଛି କାମ ଟିକେ କରିଦେବା, ତାପରେ ଶୋଇବି। ଜମା ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି, ତଣ୍ଟି ଦରଜ ହେଉଛି। ଚାଲୁ।
ଫ୍ରେଣ୍ଡସ୍, ମୋତେ ଟିକେ ଭଲ ଲାଗୁନି, ହେଲେ ବି ଟିକେ ପାଟି ତ ଜମା ମାନେ ଟେଷ୍ଟ କମିଯାଇଛି, ପାଟି ପୁରା ପାଣିଚିଆ ପାଣିଚିଆ କେମିତି ଲାଗୁଛି। ସେଇଥିପାଇଁ ମୁଁ ଟିକେ ଆମ୍ବୁଲ ଆଉ ପଖାଳ ଭାତ ଗରମ ପାଣି ସେଇଠି ମିଶାଇ ଦେଇଛି। ପଖାଳ ଭାତ ନାହିଁ, ଆଳୁ ଭଜା ଟିକେ ଖାଇବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ପୁଅ ସହିତ ଟିକେ ଖାଇନେଲି।
ତାର କ'ଣ ଚିତ୍ର କରୁଛି ବସିକି। ମୁଁ ଡ୍ରେସିଂ ଆଇନାଟା ସେ ରୁମ୍ରେ ଏଇଠିକି ଆଣି ପକେଇଲି, ଆଉ ସେ ରୁମ୍ରେ ଟିକେ ଜାଗା ହେଲାନି ତ ସେଇଥିପାଇଁ। ପାଗଳ ଏଇଆ ଭଳିଆ ଚିତ୍ର କରୁଛି, ଦେଖନ୍ତୁ। ଭାତ ହେଇସାରିଛି, ଅଣ୍ଡା ତରକାରୀ ଟିକେ କରିବି। ଭଲ ଲାଗୁନି ଜମା, ଦେହ ଖରାପ ଥିଲେ ତ କିଛି କାମ କରିବା ପାଇଁ ଇଚ୍ଛା ହେଉନି। ସବୁଦିନ ପାୱାର କଟ୍ ବି ହେଉଛି, 12:30ରେ ଲାଇନ୍ ଆସୁଛି। କିଛି ଭଲ ଲାଗୁନି, କ'ଣ କରିବା? ଯାହା ବି ହଉ କାମ ତ କରିବାକୁ ପଡ଼ିବ, ଘରର କାମ କରିବା। ତୁ ଯା ଗାଧେଇବୁ, ଯାରେ ରୋଷେଇବାସ ହେବ, ଖାଇକି ତୋର ଶୋଇବୁ। ମୁଁ ଟିକେ ଶୋଇବି, ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି ବହୁତ ଜୋରେ। ଲୁଣ ଲଙ୍କା ପିଆଜ ଭାତ, ଏଇଟା ପୁଅର ଅଣ୍ଡା ତରକାରୀ, ଏଇଟା ମୋର ଅଣ୍ଡା ତରକାରୀ। ଆସନ୍ତୁ ଖାଇବା ଲଞ୍ଚ। ଲଞ୍ଚରେ ଆମର ଆଜି ଅଣ୍ଡା ତରକାରୀ।
ମୁଁ ଜାଣିନଥିଲି ଆଜି ଠାକୁର ଭୋଗ ଖାଇ ଆସିବେ ବୋଲି, ତ ବହୁତ ଜଲ୍ଦି ଜଲ୍ଦିରେ ଯାହା ଯେତିକି ଠାକୁରଙ୍କ ପାଇଁ ଆରେଞ୍ଜ କରିପାରିଲି କରିଦେଲି। ଆଉ ସେ ତ ବର୍ଷକୁ ଥରେ ହିଁ ଆସନ୍ତି ନା, ବହୁତ ଖୁସି ଲାଗେ।